ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର ଏବେ ରୁଷ ତରଫରୁ କରାଯାଇଛି। ଆଜି ସକାଳୁ ୟୁକ୍ରେନ୍ ଅନ୍ୟତମ ବୃହତ୍ତର ତଥା ଗୁରୁତ୍ୱପୂର୍ଣ୍ଣ ସହର ଖାର୍କିଭ୍ରେ ବୋମାବର୍ଷଣ କରିଛି ରୁଷ। ସିଭିଲିଆନ୍ ବିଲ୍ଡିଂଗୁଡ଼ିକୁ ଟାର୍ଗେଟ୍ ଏବେ କରାଯାଇଛି। ହସ୍ପିଟାଲ, ପ୍ରଶାସନିକ ଦପ୍ତର, କୋଠା ଏବଂ ମିଲିଟାରୀ ଏକାଡେମୀ ଉପରେ ଆଟାକ୍ କରାଯାଇଛି। ମିସାଇଲ୍, ବୋମା ଏବଂ ମୋଟାର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମିଲିଟାରୀ ଏକାଡେମୀ ଏବଂ ହସ୍ପିଟାଲ। ଗତକାଲି ପ୍ରଶାସନିକ କାର୍ଯ୍ୟାଳୟକୁ ଧ୍ୱଂସ କରିଦେଇଥିଲା ରୁଷିଆ। ସକାଳେ କିଭ୍ ସହରରେ ଥିବା ୟୁକ୍ରେନ୍ର ଗୋଟିଏ ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଟାୱାରକୁ ଉଡ଼ାଇ ଦେଇଛି ରୁଷ। ଆଜିର ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 112 ଜଣ ଆହତ ହୋଇଛନ୍ତି। ତେବେ 6 ଦିନର ଯୁଦ୍ଧରେ 6000 ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ସେପଟେ ରୁଷିଆ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ର ଖେରସନ୍ ସହରକୁ ରୁଷ ସୈନ୍ୟମାନେ କବ୍ଜା କରିଛନ୍ତି। ଟେଲିଭିଜନ ବାର୍ତ୍ତାରେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଇଗର କୋନାଶେନକୋଭ ଏନେଇ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଦକ୍ଷିଣରେ ଥିବା ବାଣିଜ୍ୟିକ ସହରର ରିଜନାଲ ହେଡକ୍ୱାର୍ଟର୍ସକୁ ରୁଷ ସେନା କବ୍ଜା କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜୀବନ ରକ୍ଷା ପାଇଁ ସପ୍ତାହକ ଭିତରେ ପ୍ରାୟ 7 ଲକ୍ଷ ୟୁକ୍ରେନ୍ବାସୀ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଲେଣି। ତ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନର ଯେଉଁ ସିଚୁଏସନ୍ ରହିଛି, ଏ ସିଚୁଏସନ୍ରେ ଗୋଟିଏ ପରେ ଗୋଟିଏ ଦିନ ତ ବିତି ଚାଲିଛି ଏବଂ ଗୋଟେ ଦାବି ୟୁକ୍ରେନ୍ ତରଫରୁ କରାଯାଉଛି, ଗୋଟେ ଦାବି ରୁଷ ତରଫରୁ କରାଯାଉଛି, କିନ୍ତୁ ଯେଉଁ ସ୍ପଷ୍ଟ ଚିତ୍ର ଏଇ କଥା କହୁଛି ଯେ ବା ସ୍ପଷ୍ଟ କଥା ଆମେ କହିପାରିବା ଯେ ଯୁଦ୍ଧ କମିନି ବା ଯୁଦ୍ଧ କମିବା ପାଇଁ ବର୍ତ୍ତମାନ ଯାଏଁ ଅନ୍ତତଃ ପକ୍ଷେ ଯେଉଁ ପ୍ରୟାସ କରାଯାଇଛି ସିଏ ବିଫଳ ହୋଇଛି। ଏବେ ଆଜି ଦ୍ୱିତୀୟ ଥର ପାଇଁ ଏ ଶାନ୍ତି ବୈଠକ ଅନୁଷ୍ଠିତ ହେବା ପାଇଁ ଯିବ। କେମିତି ଷ୍ଟ୍ରାଟେଜିକୁ ଦେଖୁଛନ୍ତି? ଯେଉଁ ଦାବି ପ୍ରଥମ ପର୍ଯ୍ୟାୟରେ ରଖାଯାଇଥିଲା ରୁଷ ତରଫରୁ, ସେଥିରେ କିଛି ପରିବର୍ତ୍ତନ କରାଯିବ ନା ଇଏ ଯୁଦ୍ଧ ଏବେ ଥମିବାର ଅନ୍ତତଃ ପକ୍ଷେ କୌଣସି ସମ୍ଭାବନା ନାହିଁ, ଆପଣଙ୍କୁ ସେମିତି ଲାଗୁନି?
ସୁମନ୍ଦମ, ଧନ୍ୟବାଦ। ଆପଣ ଯେମିତି ଠିକ ଭାବରେ କହିଲେ, ପ୍ରଥମେ ଲାଗୁଥିଲା ଗୋଟେ ଦି ଦିନ ପରେ ଯୁଦ୍ଧଟା ବନ୍ଦ ହେଇଯିବ, ୟୁକ୍ରେନ ରୁଷିଆ ହାତରେ ସରେଣ୍ଡର କରିଦବ। କାରଣ ସେତେବେଳେ ଲାଗୁଥିଲା ନାଟୋ ଫୋର୍ସେସ୍ ଆଉ ୟୁଏସଏ ମନା କରିଦେଇଥିଲେ, ଡାଇରେକ୍ଟଲି ଇନଭଲ୍ଭ ହେବେନି। କିନ୍ତୁ ବର୍ତ୍ତମାନ today is the seventh day, ତାପରେ ମଧ୍ୟ ଘମାଘୋଟ ଲଢେଇ ଚାଲିଛି। ପ୍ରଥମେ ରଷିଆ ଟ୍ରାଏ କରୁଥିଲା କି କ୍ୟାଜୁଆଲିଟି ମାନେ ବେଶୀ କିଛି ପ୍ରେସର ଚାଲିବନି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଖିଭ, ଖାରକିଭ ସବୁ ଜାଗାରେ ତାର ଆଟାକ୍ ଚାଲିଛି। ତା ମାନେ ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି କି ୟୁକ୍ରେନକୁ କୋଉଠୁ ଗୋଟେ ସପୋର୍ଟ ମିଳୁଛି, ଚାହେ ଅସ୍ତ୍ରଶସ୍ତ୍ର ହଉ, ଚାହେ ଇକୋନୋମିକାଲ ସପୋର୍ଟ ହଉ କିମ୍ବା ଅଲଗା କିଛି ସପୋର୍ଟ ହଉ, ୟୁକ୍ରେନକୁ ମିଳୁଛି। ଆଉ ରଷିଆ ବହୁତ ଶୀଘ୍ର ଚାହୁଁଛି କେମିତି ଖିଭ ଆଉ ଖାରକିଭ, ଯୋଉଟା ଦିଟା ବଡ ସହର ୟୁକ୍ରେନର, ତାକୁ ନିଜ କବଳରେ ଆଣିବ, ଯାହାଦ୍ୱାରା କି ପ୍ରେସର ବିଲ୍ଡିଂ ହବ, ଯାହାଦ୍ୱାରା କି ରଷିଆର ଅବଜେକ୍ଟିଭ କଣ? ରଷିଆର ଅବଜେକ୍ଟିଭ ହେଲା ସେ କେମିତି ୟୁକ୍ରେନର ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବ ଆଉ ନିଜ ଗଭର୍ଣ୍ଣମେଣ୍ଟର ଲୋକଙ୍କୁ ରଖିବ।
କିନ୍ତୁ ଏଠୁ ରଷିଆ ବ୍ୟାକଅପ୍ କରିବାର କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି ନା ବହୁତ ଡେରି ହେଇଗଲାଣି, ଆଉ ବ୍ୟାକଅପ୍ କରାଯାଇ ପାରିବ?
ନୋ ଚାନ୍ସ। ରଷିଆ ଗୋଟେ ଦେଶ, ଦେଖନ୍ତୁ, ଆମେ ମାନେ ଭାବୁଥିଲା ଆଟାକ୍ କରିବନି, ଲାଷ୍ଟ 15 ମାସ ହେଲା ଭାବୁଥିଲା, ସଡନ ଗୋଟେ ରାତିରେ ଆଟାକ୍ କଲା। ଆଉ ମୁଁ ଯାହା ଜାଣିଛି, ପୁତିନଙ୍କର ବ୍ୟାକଗ୍ରାଉଣ୍ଡ ଯାହା ଅଛି କିମ୍ବା ରଷିଆନଙ୍କ ଯାହା ବ୍ୟାକଗ୍ରାଉଣ୍ଡ ଜଣା ଅଛି, ତାଙ୍କର କ୍ଲିୟର କଟ୍ ଅବଜେକ୍ଟିଭ ଅଛି। ଅବଜେକ୍ଟିଭ ହେଲା କି ସେଠି ଆସିକି ଖିଭରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ, ତାଙ୍କ ନିଜ ଗଭର୍ଣ୍ଣମେଣ୍ଟ ରଖିବେ।
କିନ୍ତୁ ଆ ଭିତରେ ଯୋଉ ସାଙ୍କସନ୍ସ ଲାଗିଛି ବା ଯୋଉ ହିସାବରେ ବର୍ତ୍ତମାନ ଯଦି ଆମେ ପୁରା ବିଶ୍ୱରେ ଦେଖିବା, ରଷିଆ ଗୋଟେ ପ୍ରକାର ବୟକଟ୍ ହେଇଯାଇଛି, ଏକ ଘରିକିଆ ହେଇଗଲାଣି। ବହୁତ ଜାଗାରେ ରଷିଆନ କରେନ୍ସି ଉପରେ ମଧ୍ୟ ପ୍ରଭାବ ପଡ଼ୁଥିବାର କଥା ସାମ୍ନାକୁ ଆସୁଛି, ରଷିଆନ ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ୁଥିବାର କଥା ସାମ୍ନାକୁ ଆସୁଛି। ୟାର କିଛି ପ୍ରଭାବ କ୍ରେମଲିନଙ୍କ ମାଇଣ୍ଡସେଟ୍ ଉପରେ କିଛି ପଡ଼ିବ କି?
ଅଫକୋର୍ସ, ସେଥିପାଇଁ ପଡିଛି। ଦେଖନ୍ତୁ, ରଷିଆ କେତେବେଳେ ଚାହୁଁନଥିଲେ କି ତାଙ୍କ ସିଭିଲିଆନ କ୍ୟାଜୁଆଲିଟି ହଉ। ସିଏ ତାକୁ ମୋ ହିସାବରେ ସିଏ ତାକୁ ଆଇସୋଲେଟ କରିବାକୁ ଚାହୁଁଥିଲା। ଖିଭକୁ ଆଇସୋଲେଟ କରିକି ତାର ଯିବା ଆସିବା ରାସ୍ତା ବନ୍ଦ କରିକି ତା ଲୋକଙ୍କୁ ଅସୁବିଧା କରିଥାନ୍ତା, ଯାହାଦ୍ୱାରା କି ସେମାନେ ସରେଣ୍ଡର କରିଥାନ୍ତେ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡିଥାନ୍ତା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରେସ୍ ଏଗେନ୍ଷ୍ଟ ଟାଇମ୍ ଚାଲିଛି। ରଷିଆ ଚାହୁଁଛି କେତେ ଶୀଘ୍ର ତାଙ୍କ ଗଭର୍ଣ୍ଣମେଣ୍ଟକୁ ଟପଲ କରିବ, ଆଉ ୟୁକ୍ରେନ ଚାହୁଁଛି କେତେ ସମୟ ଟାଇମ୍ ବାଇ କରିବ, ଯାହାଦ୍ୱାରା କି ରଷିଆ ଉପରେ ପ୍ରେସର ବିଲ୍ଡଅପ୍ ହବ। କିନ୍ତୁ ମୋର କାଲକୁଲେସନ ହିସାବରେ ରଷିଆ କେବେ ବି ପଛଘୁଞ୍ଚା ଦବନି, କାରଣ ତାର ଅବଜେକ୍ଟିଭ କ୍ଲିୟର ଅଛି।
ଆଜିର ଶାନ୍ତି ବୈଠକରେ ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ଟାଇମ୍ କଥା ଆପଣ କହିଲେ ଯେ ଟାଇମ୍ ସ୍ପାନ୍ ଟିକେ ଟାଇମ୍କୁ କିଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଗୋଟେ ହଲ୍ଟ, ଗୋଟେ ପଜ୍ ବଟନର ବି ଆବଶ୍ୟକତା ରହିଛି, ତାକୁ ନେଇ କିଛି ନେଗୋସିଏସନ୍ସ ଆଜି ଶାନ୍ତି ବୈଠକରେ ହେଇପାରେ କି?
ନେଗୋସିଏସନ ଗୋଟେ ପ୍ରକାର ରହୁଛି, କାରଣ ନେଗୋସିଏସନ କେତେବେଳେ ହଉଛି? ଯେତେବେଳେ ପ୍ରେସର ବିଲ୍ଡଅପ୍ ହଉଛି। ପ୍ରେସର ବିଲ୍ଡଅପ୍ କେମିତି ହଉଛି? ଆଟାକ୍ ହେଲା ପରେ। ଆଉ ନେଗୋସିଏସନ ସେଥିପାଇଁ ହଉଛି, ଯାହା ଉପରେ ୟୁକ୍ରେନ ହଉ କିମ୍ବା ରଷିଆ ହଉ, ରଷିଆ ଉପରେ ଯେତେବେଳେ ପ୍ରେସର ବିଲ୍ଡଅପ୍ ହଉଛି, ରଷିଆ ମନେ କରୁଛି ନେଗୋସିଏସନ ପାଇଁ ରେଡି ହଉଛି। ଯେତେବେଳେ ୟୁକ୍ରେନ ଉପରେ ପ୍ରେସର ବିଲ୍ଡ ରଷିଆ କରୁଛି, ସେତେବେଳେ ସିଏ ରେଡି ହଉଛି। ତାର ନେଗୋସିଏସନ ଚାଲିଥିବ, କିନ୍ତୁ ଏହାର ସମାଧାନ ଗୋଟିଏ ମାତ୍ର, ଯେତେବେଳେ ପର୍ଯ୍ୟନ୍ତ ପୁରା ଟୋଟାଲି ଖିଭକୁ କଣ୍ଟ୍ରୋଲ ନବ ଆଉ ତାଙ୍କର ୟୁକ୍ରେନର ପଲିଟିକାଲ ଲିଡରସିପ ଚେଞ୍ଜ ହେବ, ମତେ ଲାଗୁନି ରଷିଆ ଥମିବ ସେ ପର୍ଯ୍ୟନ୍ତ। So it is a matter of time. World pressure ଯାହା ବି ହଉ, ଫାଇନାନ୍ସିଆଲ ପ୍ରେସର ଯାହା ବି ହଉ, କିନ୍ତୁ ରଷିଆରୁ 40% କ୍ରୁଡ୍ ଅଏଲ ଆଉ ଗ୍ୟାସ ୟୁରୋପକୁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ପ୍ରସଙ୍ଗରେ ମୁଁ ଆପଣଙ୍କର ମତ ଟିକେ ଜାଣିବା ପାଇଁ ଚାହୁଁଛି। ଏପର୍ଯ୍ୟନ୍ତ ଯେତିକି ଆଲୋଚନା କରାଯାଇଛି ବା ଯେତେବେଳେ ସାମ୍ନାସାମ୍ନି ହେଇଛନ୍ତି, ଉଭୟ ସାମ୍ନାସାମ୍ନି ହେଇଛନ୍ତି, ୟୁକ୍ରେନ୍ ଆଉ ରଷିଆ, ୟା ଦେହରେ ଆପଣଙ୍କୁ ଲାଗୁଛି ଗୋଟେ ମିଡଲ୍ ମ୍ୟାନ୍ର ଆବଶ୍ୟକତା ରହିଛି ବା କାହାକୁ ଗୋଟେ ମିଡଲ୍ ମ୍ୟାନ୍ର ଭୂମିକା ବା ରୋଲ୍ ପ୍ଲେ କରିବା ପାଇଁ ପଡ଼ିବ? ଆଉ ଯଦି କରାଯାଏ ତାହେଲେ କିଛି ସେଥିରୁ ସୁଫଳ ମିଳିପାରେ କି? ସେମିତି ଆପଣ କିଛି ଦେଖୁଛନ୍ତି କି?
ଦେଖନ୍ତୁ, ଏଇଥିରେ ଆପଣ ଦେଖିବେ, ଆପଣ ପୁରା ଠିକ କହୁଛନ୍ତି, ମିଡିଲ ମ୍ୟାନ୍ କିଏ ହେଇପାରିବ? ଏଇନେ ଦେଖନ୍ତୁ, USA is a super power ଆଉ Russia is a super power. ଏଇ ଦି ଜଣ ସବୁବେଳେ ଗୋଟେ ଯୁଦ୍ଧ ହେଲେ ତାକୁ କଣ୍ଟ୍ରୋଲ କରନ୍ତି। ଯେତେବେଳେ ଦି ଜଣ ନିଜେ ଲଢୁଛନ୍ତି, world is almost divided. Middle man ଯଦି ହେଇପାରିବ, ଇଣ୍ଡିଆ ଭଳିଆ ଦେଶ, ଯୋଉମାନେ କି ଆଗରୁ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟରେ ଥିଲେ, ଯୋଉମାନେ ତୃତୀୟ ଦେଶ, ଯୋଉମାନେ କାହା ପ୍ରତି ସ୍ୱାର୍ଥ ନାହିଁ କି କାହା ପ୍ରତି ତାଙ୍କର ଏଫିଲିଏସନ ନାହିଁ, ସେମାନେ ମିଡିଲ ମ୍ୟାନ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଯୋଉ ନେଗୋସିଏସନ ଚାଲୁଛି, ଦେଖନ୍ତୁ, ଗତକାଲି ପରଦିନ ପୁଣି ୟୁକ୍ରେନ ୟୁରୋପିଆନ ୟୁନିୟନର ମେମ୍ବର୍ସ ହେଇଗଲା। ତ ମଝି
ଠିକ ଅଛି, ଦେଖିବାର କଥା ଯେ ଆଜିର ଯୋଉ ବୈଠକ ଅଛି, ସମସ୍ତଙ୍କର ତ ଆଶା ଅଛି, ସମସ୍ତେ ଚାହିଁ ରହିଛନ୍ତି କେମିତି ସେଥିରୁ କିଛି ସୁଫଳ ମିଳିବ ଏବଂ ଏ ଯୁଦ୍ଧ ପ୍ରଶମିତ ହେବ। କିନ୍ତୁ ଦେଖିବାର କଥା ଯେ ଆଜି ହେଉଛି କ'ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ।